ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ହେଲାଣି କେତେଟା, 8:30 ଖଣ୍ଡେ ହେଇଗଲାଣି। ଆଉ କାମ ସରିଲା ଏବେ, ଏଇ ଘର କାମ ସବୁ, ତାପରେ ଆସିଲି। ତାପରେ ସେଦିନ ଯେଉଁ ମୁଁ ଭିଡ଼ିଓ ଛାଡ଼ିଥିଲି ନା, ଯେଉଁ ଚିଲି ଚିକେନର, ସେଦିନ ମାନେ କହୁନଥିଲି ମୋ ହାତଟା ଟିକେ ମାନେ ଇଏ ହେଇଯାଇଛି। ଦେଖନ୍ତୁ ହାତ କେମିତି ହେଇଛି, ହାତ ପୁରା କଟି, ମାନେ ଏଇଟା କାଲି ଆଜି ସକାଳେ ବାସନଟା ମାଜୁ ମାଜୁ ପୁରା ଏମିତି ଟାଇପ୍ର ପୁରା, ମାନେ ପୁରା ତା ଖୋଳପା ଉଠିଯାଇଛି ବହୁତ ଜୋର, ମାନେ ଏମିତି କରି ହେଉନି ଭଲସେ, କାଟୁଛି ପ୍ରବଳ। ଆଉ ଝିଅ ହେଇ ତାର ଝିଅର ନଣ୍ଡା ହେଇଯାଇଛି, ତା ଭିଡ଼ିଓ ମୁଁ ଛାଡ଼ିବି, ଦେଖିନେବେ, ମାନେ ଛାଡ଼ିଛି ତ ଦେଖିଦେବେ। ଆଉ ଆଜି ସେଇ ରୋଷେଇ, ସେଇ ପଖାଳ କହୁଥିଲେ, ପଖାଳ ଟିକେ ଖାଇବାକୁ ଆଜି ତାଙ୍କର ଇଚ୍ଛା ଥିଲା, ତ ସେଇ ପଖାଳ ଆଜି କରିବି। ଆଉ ପିଣ୍ଟୁ ଆଜି ହଷ୍ଟେଲକୁ ପଳେଇଲେ, କାରଣ ତାଙ୍କର ଆକ୍ଚୁଆଲି ସେ କେବେଠୁ ବାହାରିଲେଣି, କାରଣ ତାଙ୍କ ଅଫିସରେ ମାନେ ଜଣେ କରୋନା ବାହାରିଛି, ତ କରୋନା ମାନେ ବାହାରିଛି, ତ ତାଙ୍କୁ ସେଇ ଅଫିସକୁ ହିଁ ଯିବାକୁ ପଡ଼ୁଛି। ତ ସେଇ ପାଖାପାଖି କହିଲେ ମୁଁ ପାଖାପାଖି ଅଳ୍ପ ଦିନ, ମାସେ ଖଣ୍ଡ, ଏବେ ମାସେ ଖଣ୍ଡ ମାନେ ଅଲଗା ସାଇଡ଼କୁ ଟିକେ ଯିବାକୁ ପଡ଼ୁଛି। କହିଲେ ମୁଁ ମାସେ ଖଣ୍ଡ ରହିଯିବି, ପାଖ ବି ଟିକେ ହେବ ତାଙ୍କୁ, ତ ସେଥିଲାଗି ଯାଇଛନ୍ତି। ମୁଁ ଗୋଟେ ମାସ ପାଇଁ ଏମିତି ଯାଇଛନ୍ତି, ତ ସେଇ ପାଖରେ ହଷ୍ଟେଲ ଦେଖିକି ସେ ରହିବେ। ମାନେ ଇଏ ଯାଇଥିଲେ, ସକାଳେ ଯାଇଥିଲେ, ଛାଡ଼ିକି ଆସିଲେ, ଏବେ ହିଁ ଆସିକି ପହଞ୍ଚିଲେ। ସକାଳେ ତାଙ୍କର ଅଫିସ୍ ଅଛି ନା, 10ଟା ବେଳକୁ ଅଫିସ୍ ଅଛି, 9:30 ବେଳକୁ, ତ ସେଇ ଲାଗି ଜଲ୍ଦି ପଳେଇଲେ। ଆଉ ତ ଛୋଟ ଗ୍ୟାସ୍ ଗୋଟେ ବି ଥିଲା, ସେ ଗ୍ୟାସ୍ଟା ବି ନେଇଯାଇଛନ୍ତି। ସେଠି ଅଲରେଡ଼ି ମାନେ ଖାଇବା ସିଷ୍ଟମ୍, ମାନେ ସେ ଦେବେ ଖାଇବାକୁ, 3 ଟାଇମ୍ ଦେବେ। କିନ୍ତୁ ଆଉ ଟିକେ କ'ଣ ମାନେ ନିଜେ ପର୍ସନାଲ୍ ଗ୍ୟାସ୍ ରଖିଲେ ବି ନିଜେ ବି ରଖିପାରିବ, କ'ଣ ଟିକେ ବନେଇକି ବି ଖାଇପାରିବ। ମାନେ କର୍ଣ୍ଣାଟକରେ ଟିକେ ଆକ୍ଚୁଆଲି ହଷ୍ଟେଲ ଫଷ୍ଟେଲ ବହୁତ ପ୍ରୋବ୍ଲେମ୍, କାରଣ ମାନେ କ'ଣ କହିଲେ, ମାନେ ଆମର ନର୍ଥ ସାଇଡ଼୍ କ'ଣ ମାନେ ଟିକେ ଡାଲି ଫାଲି ଏମିତି ଟାଇପ୍ର ମାନେ ଖାଇବା ଦରକାର, ତାଙ୍କର କିନ୍ତୁ ସମ୍ବର ହିଁ କେବଳ ରାଇସ୍ ସମ୍ବର, ରାଇସ୍ ସମ୍ବର, ତ ସେଇଟା ଟିକେ ଅସୁବିଧା। ତ ସେ ଯାହା ଇଚ୍ଛା ହେବ ବି କରିକି ଖାଇଦେବେ। ସେଟା ମୁଁ କହିଲି ଗ୍ୟାସ୍ଟା ଛୋଟ ଗ୍ୟାସ୍ ଗୋଟେ ଥିଲା ନା, ତ ଦେଇଦେଇଛି। ତ ତାପରେ 1 ମନ୍ଥ ପାଇଁ ଯାଇଛନ୍ତି। ମୁଁ କହିଲି ସେମିତି ଓହୋ ରହ ଫୁସୁ, ଟିକେ ଛୁଟିଟା ଛାଡ଼େ, ତ 1 ମନ୍ଥ ପରେ ହିଁ ପଳେଇ ଆସିବେ। ଆଉ ଆଜି ସେଇ ଗଲେ ମାନେ ଟିକେ ଭଲ ଲାଗୁନି, ମନଟା ଟିକେ ଭଲ ଲାଗୁନି, କାରଣ ଏତେ ରୁହନ୍ତୁ ମିଶିକି ଆମେ ରହୁନା, ଯିଏ ବି କେହି ଗଲେ ଭଲ ଲାଗେନି। ତ ଯାଇଛନ୍ତି ସକାଳୁ, ମୁଁ ଯିବି ଏବେ। ଏଇ ଯେଉଁ ସକାଳୁ ଏଇ ବିସ୍କେଟ୍ ଚା ଫା ଟିକେ ଖାଇଛୁ, ଇଚ୍ଛା ହେଲାନି, ଏବେ ଆସିକି ପହଞ୍ଚିକି ଖାଇଲେ ବିସ୍କେଟ୍ ଫିସ୍କେଟ୍। ତାପରେ ଏବେ ଯିବି ରୋଷେଇଟା ଟିକେ କରିବି। ତାପରେ ଏଇ ଝିଅକୁ ଦେଖନ୍ତୁ, ସିଏ ବିସ୍କେଟ୍ ସିଏ ଅଲରେଡ଼ି ଖାଇଛି, ତାର ବି ଟିକେ ଛତୁଆଟା ସରିଯାଇଛି, ତାର ବି ବନେଇବି ବୋଲି ବନେଇ ପାରୁନି। ଦେଖିବା ଆଜି ଯଦି ହେବ ଟାଇମ୍ ବନେଇବି, ନହେଲେ କାଲି ଆଡ଼କୁ ବନେଇବି ଯଦି ହେବ। ତାପରେ ଝିଅ ହେଇ ଏଇଠି ଖାଇକି ସେଇ ବିସ୍କେଟ୍ ପୁଣି ଖାଇଲାଣି। ଫୁସୁ।
ଗୋଟେ ନେ, ଗୋଟେ ନେ, ଗୋଟେ।
ଫୁସୁ, ହାଏ କହିଦେ ଫୁସୁ।
ଗୋଟେ ଗୋଟେ।
ନା, ଫୋପାଡ଼ ନା, ଫୋପାଡ଼େ ନା, ଏଇ ହାଏ କହିଦିଅ ଫୁସୁ, କହ ହାଏ କହ ଫୁସୁ, କହ ହାଏ। ତୋ ହେୟାର କାଇଁ, ତୋ ହେୟାର ଫୁସୁ, ତୋ ହେୟାର କାଇଁ? ମୁଁ ଯାଉଛି ଟିକେ ଏବେ କ'ଣ କରିଦିଏ, ଆଉ କ'ଣ କାମ ଅଛି ଟିକେ ଲଞ୍ଚରେ, ତ ସେ ଆଜି ପଖାଳ ହିଁ କରିବି। ଫୁସୁ, ତୋ ବିସ୍କେଟ୍ ଦେଖନ୍ତୁ କ'ଣ କଲା ଗୋଟେ ପିଲା। ଫୁସୁ ଏବେ ଝାଡ଼ୁ ଫାଡ଼ୁ କରିକି ସବୁ ସାଇଜ୍ କଲି, ପୁଣି ଅସନା କରିକି ସାରିଦେଲା ତାକୁ। ଏବେ ଯାଉଛି ସେଇ ଆଜି ତ ପଖାଳ କରିବି, ପଖାଳରେ କ'ଣ ବାଇଗଣ ଫାଇଗଣ ଭାବୁଛି ପୋଡ଼ିବି, ଆଉ ଟିକେ କ'ଣ ଭଜା ଫଜା ଭାଜିଦେବି, ସେଇଆକୁ ହିଁ ଖାଇବୁ। ଆଉ ରୋଜି ତାର କାମ କରୁଛି ସେଠି ଏପଟ ଘରେ କବାଟ ଦେଇ କାମ କରୁଛି, ମିଟିଂ ଅଛି ନା ଏଇଟା ମିଟିଂ, ତ କାମ କରୁଛି। ଆଉ ଠିକ୍ ଅଛି, ମୁଁ ଯାଉଛି ମୋର କାମ ଟିକେ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ହିଁ ମୁଁ ଆସିଛି, ମାନେ ଯେଉଁ ଡ୍ରେସ୍ ଗୁଡ଼ା ବହୁତ ସାରା, ମାନେ ବହୁତ ସାରା ଡ୍ରେସ୍ ହେଇଯାଇଥିଲା ପକେଇବାର, ତ ସେଗୁଡ଼ା ଅଲରେଡ଼ି ପକେଇ ଦେଇଥିଲି, ପକେଇକି କାଢ଼ିଦେଲି। ତାପରେ ଆହୁରି ବେଡ଼ସିଟ୍ ଗୁଡ଼ା ବି ବହୁତ ହେଇଯାଇଥିଲା, ତ ଦୁଇଥର ହିଁ ପକେଇବାକୁ ପଡ଼ିଲା, ମାନେ ଥରରେ ଜାଗା ହେବନି, ତ ସେଥିଲାଗି ଦୁଇଥର ହିଁ ଅଲଗା ଯେଉଁଗୁଡ଼ା ପକେଇଥିଲି ସେଇଟା କାଢ଼ି ଦେଇକି ଆଉ ଯେଉଁଗୁଡ଼ା ସବୁ ଅଲଗା ମାନେ ବେଡ଼ସିଟ୍ ଫେଡ଼ସିଟ୍ ଆଉ ତାଙ୍କ ଡ୍ରେସ୍ ଗୁଡ଼ା ବି ବହୁତ ଥିଲା, ତ ସେଗୁଡ଼ା ସବୁ ପକେଇକି ମୁଁ ଏବେ ପକେଇ ଦେଉଛି। ପକେଇଲା ପରେ ଏଇ ଡ୍ରେସ୍ ଗୁଡ଼ା ବି ନା ମାନେ ଏବେ ବହୁତ ବର୍ଷା ବି ହେଉଛି ମାନେ ସବୁଦିନେ, ତ ଟିକେ ମାନେ ଉପରକୁ ନେଇକି ଗଲେ ନା 10 ମିନିଟ୍ 15 ମିନିଟ୍ କେତେବେଳେ ବର୍ଷା ହେବ ଠିକ୍ ନାହିଁ, ତ ସେଥିଲାଗି ମୁଁ ଉପରକୁ ହିଁ ନେଇକି ଯାଉନି, ଯାହା ତଳେ ହିଁ ଯେତିକି ଜାଗାରେ ମିଳୁଛି ସେଇଥିରେ ହିଁ ଶୁଖେଇ ଦେଉଛି। ଆଉ ଘରେ ଯେଉଁ ଫ୍ୟାନ୍ ତଳେ ବି ଶୁଖେଇ ଦେଉଛି, ତ ସେମିତି ଶୁଖିଯାଏ। ତ ଏମିତି ସେ ଯେଉଁ ଡ୍ରେସ୍ ଗୁଡ଼ା ସବୁ ମାନେ ଯେଉଁଗୁଡ଼ା ପଡ଼ିଥିଲା ଆଗରୁ ସେଗୁଡ଼ା ନେଇ ଶୁଖେଇ ବି ଦେବି। ଶୁଖେଇଲା ପରେ ଯାଇକି ଲଞ୍ଚ ବନେଇବି। ଆଉ ମାନେ ଲଞ୍ଚଟା ଟିକେ ଅଧା ବନେଇଲା ପରେ ଯାଇକି, ମାନେ ବନେଇଦେଲା ପୁରା ପରେ ତାପରେ ଯାଇକି ଗାଧେଇବି, କାରଣ ଟିକେ ଥଣ୍ଡାଳିଆ ପାଗ ବି ହେଇଛି ପୁରା, ତ ଟିକେ ଲେଟ୍ରେ ଗାଧେଇବି।
ଆଉ କାମ ସାରିଦେଲେ କି ମାନେ ଟିକେ ଝାଳ ଝାଳ ଟାଇପ୍ର ହେଇଯାଏ ନା, ତ ଭଲ ଲାଗେନି। ତ ସେଥିଲାଗି କରିସାରିବି, ତାପରେ ଗାଧେଇବି ଯାଇକି। ତ ଏମିତି ଶୁଖେଇ ନେଉଛି। ଆଉ ଝିଅ ସେଠି ତାର ସିଏ ସେ ଡ୍ରେସ୍ ଗୁଡ଼ା ଆଣିକି ମୋତେ ଦେଉଛି, କହୁଛି, "ମାମା, ଏଇଟା ଶୁଖା, ସେଇଟା ଶୁଖା", ଏମିତି କରୁଛି। ଅଳ୍ପ ହିଁ ଜାଗା ହେବ ତ ତାପରେ ମୁଁ ଆଉ ଯାହା ବି ପଡ଼ିବ ନେଇ ଘରେ ଶୁଖେଇଦେବି। ତ ଏମିତି ଶୁଖେଇଦେଲି। ତାପରେ ଯାଇଛି ଲଞ୍ଚଟା ବନେଇଦେବି। ତ ଲଞ୍ଚରେ ଆସି ପଖାଳ ହେବ। ଆଉ ପଖାଳ ମାନେ ବାସି ପଖାଳ ନୁହେଁ, ମାନେ ସେଇଟା ରୋଷେଇ କରିକି ସାଙ୍ଗେ ସାଙ୍ଗେ ତାକୁ ମାନେ ପଖାଳିବି। ତ ସେମିତି ଟାଇପ୍ର ଅଲରେଡ଼ି ରୋଷେଇ ମାନେ ଭାତଟା ମୁଁ କରିଦେଇଥିଲି ଅଲରେଡ଼ି, ଫାଷ୍ଟ ବସେଇ ଦେଇଥିଲି। ତ ଏବେ ମୁଁ ସେଇ ଯେଉଁ ଆଳୁଟା ଭାଜିଦେବି। ଆଉ ଆଳୁଟା ପୁରା ମାନେ ଯେମିତି ଭଜା ନା, ମୋତେ ବହୁତ ହି ଭଲ ଲାଗେ ସେମିତି, ମାନେ ସିମ୍ପଲି ସେମିତି ଆପଣ କେମିତି ଭାଜୁଥିବେ, କିନ୍ତୁ ପୁରା ମାନେ ଟିକେ ଟିକେ ମାନେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗିଲେ ନା, ସେଇଟା ବହୁତ ଭଲ ଲାଗେ। ତ ମୁଁ ଟିକେ କ୍ରଞ୍ଚି ଟାଇପ୍ର ରଖିକି ଭାଜେ ଆଉ ବହୁତ ହି ଭଲ ଲାଗେ। ତ ମୁଁ କହିଦେଉଛି କେମିତି ମୁଁ ଆକ୍ଚୁଆଲି ଆଳୁଟାକୁ ଭାଜେ। ଆଉ ଅଲଗା ପରିବା ବି ଥିଲା, କିନ୍ତୁ କହିଲେ କି ପଖାଳରେ ଟିକେ ଆଳୁ ଭଜା ଭାଜ, ଟିକେ ଭଲ ଲାଗିବ। ତ ସେଇଥିଲାଗି ଖାଲି ଆଳୁ ହିଁ ଭାଜୁଛି। ତ ଏମିତି ତେଲ ପକାଇଲା, ସୋରିଷ ତେଲରେ ହିଁ ମୁଁ ଭାଜେ। ସୋରିଷ ତେଲ ଟିକେ ପକାଇଲା ପରେ ଫୁଟଣ, ଶୁଖିଲା ଲଙ୍କା ପକାଇଦିଏ। ତାପରେ ଆଳୁକୁ ମାନେ ଆଳୁ ପକାଇଦେଲି। ଆଳୁ ପକାଇଲା ପରେ ହଳଦୀ ଦେଇକି ଟିକେ ଘୋଡ଼େଇକି ଏମିତି ଭାଜିଦେବି। ଆଉ ଲୁଣଟା ସେଥିରେ ଆଡ଼୍ କରିବିନି। ଲୁଣ ଆଡ଼୍ କଲେ ନା ଟିକେ ମାନେ ସିଝିଲା ଟାଇପ୍ର ହେଇଯାଏ, ତ ଭଲ ଲାଗେନି। ତ ମାନେ ଆଳୁ ଅଧା ଭାଜି ହେଇଗଲା ପରେ ଯାଇକି ଲୁଣ ଆଡ଼୍ କରିବେ। ତ ଏମିତି ଭାଜିକି ମାନେ ମୁଁ ବସେଇ ଦେଇଛି ଭଜା। ଆଉ ବାଇଗଣ ପୋଡ଼ିଦେବି। ଆଉ ବାଇଗଣକୁ ମାନେ ଏମିତି ବଡ଼ ବାଇଗଣ, ଏ ବାଇଗଣ ବହୁତ ହି ଭଲ ଲାଗେ, ଟେଷ୍ଟ ଲାଗେ। କିନ୍ତୁ ଓଡ଼ିଶାରେ ମେ ବି ଏ ବାଇଗଣ ମୁଁ କାହିଁ ମାନେ ଦେଖି ଖାଇନି, କିନ୍ତୁ ଏଇଠି ଏଇ ଟାଇପ୍ର ବାଇଗଣ ହିଁ ମିଳେ। ଆଉ ଏଇଟା ଭର୍ତ୍ତା ପାଇଁ ବହୁତ ସ୍ପେଶିଆଲ୍, ମାନେ ସ୍ପେଶିଆଲ୍ ବାଇଗଣ ଏଇଟା। ଆଉ ଏଇଥିରେ ମୁଁ ଟିକେ ସୋରିଷ ତେଲ ଲଗେଇକି ତା ଦେହରେ ମାନେ ଯେଉଁ ତାକୁ ଏମିତି ଏମିତି ସାଇଡ଼ରୁ କାଟିଦିଏ ଟିକେ ଟିକେ ମାନେ ଭିତର। ତାପରେ ସୋରିଷ ତେଲ ଲଗେଇକି ଏମିତି ବସେଇଦିଏ, ତ ସେମାନେ ପୋଡ଼ିଦିଏ। ଆଉ ସେଇଟା ବହୁତ ହି ଭଲସେ ପୋଡ଼େ ଆଉ କଇଁଥିଆ ବି ଟିକେ ବି ହୁଏନି। ଏବେ ମୁଁ ଟମାଟୋ ଭାଜି ନେଉଛି। ଆଉ ଟମାଟୋରେ ଟିକେ ଲୁଣ ପକାଇକି ଏମିତି ଭାଜି ନେଲେ ବହୁତ ଭଲସେ ଜଲ୍ଦି ଭାଜି ହେଇଯାଏ। ତାପରେ ଦହି ଛୁଙ୍କ ପାଇଁ ଟିକେ ସୋରିଷ ତେଲ ନେଇଯାଇଛି। ତାପରେ ସୋରିଷ ଫୁଟେଇକି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଟିକେ ମାନେ ଛିଡ଼େଇକି ପକାଇ ଦେଇଛି। ତାପରେ ଅଦା ଟିକେ ଛେଚିକି ପକାଇଦେଲି। ପକାଇଲା ପରେ ତାପରେ ସେଇ ଛୁଙ୍କଟା ମାନେ ପ୍ରସ୍ତୁତ ହେଇଯାଏ। ଆଉ ସେଥିରେ ଯେଉଁ ଦହିଟା, ଦହିରେ ଟିକେ ପାଣି ମିଶାଇକି ଏମିତି ଲୁଣ ମିଶାଇକି, ପାଣି ଲୁଣ ମିଶାଇ ଟିକେ ଗୋଳେଇ ଦିଏ। ଗୋଳେଇଲା ପରେ ସେଇଟାକୁ ଯେଉଁଟା ଛୁଙ୍କଟା ଥାଏ, ସେଇଟାକୁ ମୁଁ ଢାଳିଦିଏ ଆଉ ତାକୁ ଗୋଳେଇ ଦିଏ। ଆଉ ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ପଖାଳରେ କେବେ ଟ୍ରାଏ କରିବେ, ବହୁତ ହି ଭଲ ଲାଗେ। ଆଉ ଆମେ ଯେତେବେଳେ ପଖାଳ ଖାଉ, ଏମିତି ଟାଇପ୍ର ବନେଇକି ହିଁ ଖାଉ।
ରୋଷେଇ ସରିଗଲା।
ଦେଖନ୍ତୁ, କେତେ ବହୁତ ଭଲ ଦେଖାଯାଉଛି।
ଏଇ ଯୋଉ ମାନେ ବାଇଗଣଟା ହିଁ ପୋଡ଼ିଦେଲି। ବାଇଗଣ ଯେମିତି କହିଲି ନା, ସେମିତି ପୋଡ଼ିବେ, ପୁରା ଟୋଟାଲ କଇଁଥିଆ ପଡ଼ିବନି ଆଉ ବହୁତ ଜଲ୍ଦି ବି ପୋଡ଼ି ହେଇଯିବ ଆଉ ବହୁତ ଟେଷ୍ଟ ବି ଆସେ। ଯେଉଁ ସୋରିଷ ତେଲଟା ଲଗା ହୁଏ ନା, ବହୁତ ହି ଭଲ ଟେଷ୍ଟ ଆସେ। ଆଉ ଏଇ ଦହି ଛୁଙ୍କଟା ବି ବହୁତ ଭଲ ଲାଗେ ପଖାଳରେ। କେବେ ଟ୍ରାଏ କରିବେ, ଏଇଟା ବହୁତ ଭଲ ଲାଗେ। ଆଉ ଏମିତି କାକୁଡ଼ି ଖାଲି କାଟି ଦେଇଛି। ଆଉ ଅଛି ଟମାଟୋ। ଟମାଟୋଟାକୁ ମାନେ ଭାଜିଦେଲି, ପୋଡ଼ିନି। ଆଉ ଆଳୁ ଭଜା। ଆଉ ସିଏ ଯେଉଁ କ'ଣ ବାଦାମ ଟିକେ ଖାଲି ଚୁରିବି, ସେଇଟା ଖାଲି ବାକି ଅଛି। ତାପରେ ଯିବି ଗାଧେଇବି। ଗାଧେଇକି ଆସିଲା ପରେ ଯାଇକି ମାନେ ଖାଇବି। ତ ଠିକ୍ ଅଛି, ମୁଁ ଏଇଟା ସବୁ ଟିକେ ସାଇଜ୍ ଅସନା ବି ହେଇକି ପଡ଼ିଛି ରୋଷେଇ ଘରଟା, ଗୋଟେ ସାଇଜ୍ ଫାଇଜ୍ କରିଦିଏ ସବୁ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଇଲା ବେଳକୁ ଏକାଥରେ ଦେଖାଉଛି ହେଲା। ରୋଷେଇ ସରିଲା ଏବେ ପୁରା। ମାନେ ବାଦାମଟା ଥିଲା ଖାଲି ଭାଜିବାର, ବାଦାମଟା ଭାଜିଦେଲି, ସରିଗଲା। ଯାଉଛି ଏବେ ଗାଧେଇକି ଆସେ, ତାପରେ ଖାଇବୁ। ଗାଧେଇକି ଠାକୁର ପୂଜା ଟିକେ କରିବି, ତାପରେ ଖାଇବୁ। ଆଉ ଝିଅ ଏଇ ସେଇଠି ବସିଛି, ଇଏ ବି କାମ କରୁଛନ୍ତି, ଆସିଲେ ଯାଉଛି। ଝିଅ ସେ ବସିଛନ୍ତି, ବସିକି କାର୍ଟୁନ୍ ଦେଖୁଛି। ହଉ, ଠିକ୍ ଅଛି, ମୁଁ ଯାଉଛି ଗାଧେଇ ପଡ଼େ, ତାପରେ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛି।
ତ ଗାଧେଇକି ଆସିଲା ପରେ ଏବେ ଏଇ ବାଦାମଟା ଚୁରିଦେବି। ଆଉ ବାଦାମଟା ଟିକେ ମାନେ ଯେତେବେଳେ ଜଷ୍ଟ ଖାଇବେ ନା, ତା ପୂର୍ବରୁ ଜଷ୍ଟ ଚୁରିବେ, ତ ନହେଲେ ଟିକେ ମାନେ ସିପିଲା ଭଳିଆ ହେଇଯିବ, ଭଲ ଲାଗିବନି। ତ ଏଥିରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଯେଉଁଟା ରସୁଣ ଟିକେ, ବାଦାମ ଦେଇକି ଚୁରି ଦେଉଛି। ଆଉ ଲୁଣ ବି ଟିକେ ଆଡ଼୍ କରିଦେବି। ତ ପକେଇକି ତାକୁ ସବୁ ଚୁରିଦେବି। ତ ବହୁତ ହି ଭଲ ଲାଗେ ଏଇଟା ପଖାଳ ସହିତ।
ଏବେ ଆମେ ଖାଇବାକୁ ବସିଲୁ ଲଞ୍ଚ ପାଇଁ। ଆଉ ଆଜି ସେଇଠି ଏବେ କହୁଥିଲି ବାଦାମ ଚୁରାଟା ହେଇଛି, ବାଦାମ ଚୁରାଟା ଯେଉଁଟା ଚୁରିଥିଲି। ଆଉ ଟିକେ ଲାଷ୍ଟକୁ ମୁଁ ମାନେ ସୋରିଷ ତେଲ ଟିକେ ପକେଇ ଦେଇଛି, ଭଲ ଲାଗେ ସୋରିଷ ତେଲ। ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା ଆଉ ଅଛି ବାଇଗଣ, କ'ଣ ବାଦାମ ଚୁରା, ଆଉ ଆଳୁ ଭଜି ଭାଜିଛି, ଆଉ କାକୁଡ଼ି ଆଉ ଦହି ଯେଉଁଟା ଛୁଙ୍କ କରିଥିଲି। ଏହାକୁ ଆଜି ପଖାଳ ଖାଇବୁ। ଠିକ୍ ଅଛି, ଆମେ ଖାଇଦେଉ ଟିକେ। ଏବେ ଲଞ୍ଚ ମାନେ ଟାଇମ୍ ବି ହେଇଗଲାଣି, ତ ଖାଇଦେଉ। ଭୋକ ବି ଲାଗିଲାଣି, ସକାଳୁ ଆଜି କେତେ କିଛି ଖିଆ ହେଇନି। ଖାଇଦେଉଛୁ ଏବେ। ଏ ଫୁସୁ ରହ, ମୁଁ ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଦହି ପକେଇଲ? ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଆଉ ଏବେ ଯେଉଁ ଏଇ ଖାଇଲା ପରେ ଟିକେ ଶୋଇପଡ଼ିଥିଲି ଏମିତି, ତାକୁ ପଖାଳ ବି ଖାଇଥିଲା ନା, ତ ନିଦ ଟିକେ ହେଇଗଲା, ଶୋଇପଡ଼ିଥିଲି। ଏଇ ଉଠିକି କ'ଣ ହେଲା, ଉଠିକି ବସିଛି। ଆଉ ସେଇ ଯେଉଁ କ'ଣ କହୁଥିଲି, ଆମ ମାନେ ଯେଉଁ ଗାଁରେ ନା ପୁରା ମାନେ ଓଡ଼ିଶାରେ ଏବେ ବଢ଼ି ପାଣି ପୁରା ହେଇଯାଇଛି। ଓଡ଼ିଶା ତ ବଢ଼ି ପାଣି ପୁରା ଜୋରସେ ହେଇଛି। ଆଉ ସମସ୍ତେ ମାନେ ଟିକେ ମାନେ ଏତେ ଜୋର ପାଣି, ମାନେ ଭିଡ଼ିଓ ଗୋଟେ ଦେଖିଲି ନା, ଏବେ ମାନେ ପଠେଇଥିଲେ ଘରେ, ତ ମାନେ ଦେଖିକି ମୁଣ୍ଡ ଖରାପ। ମାନେ ଆମ ତାପରେ ଆମ ଏରିଆଟା ଟିକେ ମାନେ ପାଣି ଅଞ୍ଚଳଟା, ମାନେ ପାଣି ହେଇଯାଏ। 4-5 ବର୍ଷ କିନ୍ତୁ ହଉନଥିଲା, କିନ୍ତୁ ଏବେ ପୁଣି ଥରେ ହେଇଛି। ଏବେ ମାନେ ବନ୍ଧଟା ହେଇଯାଇଥିଲା ନା, ଏବେ ଏଇଥର ତ ବହୁତ ସାରା କ'ଣ ଘାଇ ଭାଙ୍ଗିଗଲା, ଘାଇ ମାନେ ସେଇଲାଗି ବହୁତ ସାରା ପାଣି ବି ହେଇଯାଇଛି ଏବେ। ତାପରେ ଏବେ ଏଇଠି ବସିଥିଲି, ସେଇ କାମ ତାଙ୍କର କରୁଛନ୍ତି, ଅଫିସ୍ କାମ, ସେଇ ରୁମ୍ରେ ବସିକି। ମୋର ଭିଡ଼ିଓ ଆଜି ମୁଁ ତାହେଲେ ଏଇଠି ଏଣ୍ଡ କରୁଛି। ତ ଆପଣ ସମସ୍ତେ ବହୁତ ମାନେ ଭଲରେ ଥାଆନ୍ତୁ ଆଉ ଟିକେ ସେଫ୍ଟିରେ ଥିବେ, କାରଣ ବଢ଼ି ପାଣିଟା ବି ଆସୁଛି, ଯେଉଁ ଏରିଆରେ ସବୁ ବଢ଼ି ପାଣି ବି ହେଇଯାଉଛି, ତ ବହୁତ ମାନେ ଟିକେ ଦେଖିକି ମାନେ ଥିବେ। ଆଉ ମାନେ ମୁଁ ଆମ ଗାଁରେ ତ ପୁରା ହେଇଯାଇଛି ପାଣି, କିନ୍ତୁ ଆମ ଗାଁରେ ମାନେ ହୁଏ ନା ସବୁବେଳେ ପ୍ରାୟ ଆସେ, ତ ସମସ୍ତେ ଅଭ୍ୟସ୍ତ ମାନେ ଏଇଟା ଯେଉଁମାନେ ସବୁ। ତ ଠିକ୍ ଅଛି, ଭଲସେ ରହିଥିବେ ସମସ୍ତେ, ସେଫ୍ଟିଲି ରହିଥିବେ। ଆଉ ଏ କରୋନା ଟାଇମ୍ରେ ପୁଣି ବଢ଼ି ପାଣି ମାନେ ବହୁତ ଟେନସନ୍, ମାନେ ଯାହାକୁ ବି ଯାହାର ବାହାରିବ ପଜିଟିଭ୍, ତାକୁ ପୁଣି ଡକ୍ଟରକୁ ନେବା ଆଣିବା ବହୁତ ହି କଷ୍ଟ ଏଇ ଟାଇମ୍ରେ। ତ କ'ଣ କରିବା, ସେଇଟା ତ ଆମର ବନ୍ୟା ଅଞ୍ଚଳ ହିଁ ଆମର, ମାନେ ଓଡ଼ିଶାଟା ହିଁ ବାତ୍ୟା ବନ୍ୟାରେ ଭରପୁର। ଆଉ ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, କାରଣ ଯାହା ବି ମୋର ନୂଆ ଭିଡ଼ିଓ ଆସିବ ଆପଣ ନୋଟିଫିକେସନ୍ ପାଇଯିବେ। ତ ଆଜି ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେଇ ଟାଇମ୍ ପାଇଁ ବାଏ ବାଏ। ଖୁସି, ହାଇ ବାଏ କହିଦେଲୁ, ବାଏ କହିଦେ।
Bye.
Bye.
Mama.
Mama.
Baba.
Yellow yellow same dress ନା ତୋର? ୟେଲୋ, ଏଟାକୁ ୟେଲୋ ୟେଲୋ, ମାମା ୟେଲୋ, ଫୁସୁ ୟେଲୋ। ଠିକ୍ ଅଛି, ରହୁଛି।